ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି ସଠିକ୍ ଥିଲା କି? ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ପିଚ୍କୁ କଳା ବାଦଲ ଘୋଡ଼ାଇ ରଖିଥିବା ବେଳେ ରୋହିତଙ୍କ ବ୍ୟାଟିଂ ନିଷ୍ପତ୍ତି ଟିମ୍ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଦଳ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇ ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ପୂର୍ବରୁ ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ କେବେ ବି 50 ରନ୍ ଭିତରେ ଅଲ୍ ଆଉଟ୍ ହୋଇନଥିଲା। ଭାରତରେ ଦଳର ସର୍ବନିମ୍ନ ଟେଷ୍ଟ ସ୍କୋର ଥିଲା 75। 1987ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଭାରତ 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 2008 ମସିହାରେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏବେ ଭାରତ 46 ରନ୍ କରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ଟେଷ୍ଟ କ୍ରିକେଟ ଇତିହାସରେ ଏହା ଟିମ୍ ଇଣ୍ଡିଆର ତୃତୀୟ ସର୍ବନିମ୍ନ ସ୍କୋର। ପୂର୍ବରୁ 2020ରେ ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 36 ରନ୍ ଏବଂ 1974ରେ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ 42 ରନ୍ କରିଥିଲା ଭାରତୀୟ ଟିମ୍। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି ଟିମ୍ ଇଣ୍ଡିଆ, ପୂର୍ବରୁ ଘରୋଇ ପିଚ୍ରେ କେବେ ବି 50 ରନ୍ ଭିତରେ ଅଲ୍ ଆଉଟ୍ ହୋଇନଥିଲା। କେଉଁଠି ଭୁଲ ରହିଲା, କାହିଁକି ଘଟିଲା ଏଭଳି ବିପର୍ଯ୍ୟୟ, ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ପ୍ରଥମ ଗୋଟେ କଥା ହେଉଛି କି ଯେତେବେଳେ ଆକାଶ ମେଘାଚ୍ଛନ୍ନ ଥିଲା, ପିଚରେ ମଏଶ୍ଚର ଥିଲା, ଭାରତ ପ୍ରଥମେ ଟସ୍ ଜିତିଥିଲା। ସମସ୍ତେ ଭାବୁଥିଲେ କି ବୋଧହୁଏ ରୋହିତ ଶର୍ମା ପ୍ରଥମେ ବୋଲିଂ ନେବେ, କାରଣ ଭାରତରେ ବୁମରା ଏବଂ ସିରାଜଙ୍କ ଭଳିଆ ଭଲ ପେସର ଅଛନ୍ତି। କିନ୍ତୁ ରୋହିତ ଶର୍ମା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ଆଉ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଏବଂ ତାପରେ ସର୍ଟ ସିଲେକ୍ସନରେ ବି କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆରମ୍ଭରୁ ଯୋଉଭଳି ଭାବରେ ଇଣ୍ଡିଆନ ବ୍ୟାଟର ମାନେ ସର୍ଟ ଖେଳିଥିଲେ, ରୋହିତ ଶର୍ମା ଯେମିତି ଆଉଟ୍ ହେଇଥିଲେ କି ଯଶସ୍ୱୀ ଜୟସ୍ୱାଲ ଯେମିତି ଆଉଟ୍ ହେଇଥିଲେ, ବିରାଟ କୋହଲି ଯେମିତି ଆଉଟ୍ ହେଇଥିଲେ, କେଏଲ ରାହୁଲ ଗୋଟେ ball down the leg side ଥିଲେ, ତାକୁ ଫ୍ଲିକ୍ କରିବା ପାଇଁ ଯାଇକି ଆଉଟ୍ ହେଇଥିଲେ। ତେଣୁ ସର୍ଟ ସିଲେକ୍ସନରେ ବି ଅସୁବିଧା ରହିଥିଲା। ତା ଛଡା ମ୍ୟାଟ୍ ହେନରୀ, ଟିମ୍ ସାଉଦି ଏବଂ ୱିଲିୟମ ରୋକେ ବହୁତ ବଢିଆ ବୋଲିଂ କରିଥିଲେ ନ୍ୟୁଜିଲାଣ୍ଡ ତରଫରୁ। ଲେଟରାଲ ମୁଭମେଣ୍ଟ ତାଙ୍କୁ ମିଳିଥିଲା, କଣ୍ଡିସନ୍ସ ବହୁତ ଭଲ ଥିଲା ପେସରଙ୍କ ପାଇଁ ଏବଂ ସେଇ ସବୁ ଯୋଉ କଣ୍ଡିସନରୁ ଯାହା ତାଙ୍କୁ ଲାଭ ମିଳୁଥିଲା, ତାର ଲାଭ ଭଲ ଭାବରେ ଉଠେଇଥିଲେ ସେମାନେ ଏବଂ ସେଇ ହିସାବରେ ବୋଲିଂ କରିଥିଲେ ଏବଂ ଭାରତୀୟ ବ୍ୟାଟର ମାନଙ୍କୁ ସମସ୍ତଙ୍କୁ ଅସୁବିଧାରେ ପକେଇଥିଲେ। ଆଉ ଗୋଟେ କଥା ହେଉଛି କି ଭାରତର ଯେମିତି ଯଶସ୍ୱୀ ଜୟସ୍ୱାଲ ବା ରିଷଭ ପନ୍ତ ଏଇଭଳିଆ ବ୍ୟାଟର ଯୋଉମାନେ କି ନ୍ୟାଚୁରାଲ ଷ୍ଟ୍ରୋକ୍ ମେକର, ସେମାନେ ବଲ୍ ଯେତେବେଳେ ତାଙ୍କ ପାଖକୁ ଆସେ କି ବଲ୍ ଯେତେବେଳେ ବ୍ୟାଟ୍ ଉପରକୁ ଭଲସେ ଆସେ, ସେମାନେ ଭଲ ସଟ୍, ବଡ ସଟ୍ ଖେଳିବା ପାଇଁ ଏବଂ ନ୍ୟାଚୁରାଲି ସେମାନେ ଆକ୍ରମଣାତ୍ମକ ମନୋଭାବ ନେଇକି ଆସନ୍ତି। କିନ୍ତୁ ଆଜି ଦେଖିଥିବେ ଆପଣ, ପ୍ରଥମରୁ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଟିକେ ଡିଫେନ୍ସିଭ ଆପ୍ରୋଚ ନେଇକି ଆସିଥିଲେ, କାରଣ ଭାରତ ଚାହୁଁଥିଲା କି ପ୍ରଥମ ଘଣ୍ଟାଏ ଖେଳିଦେଲା ପରେ ଯଦି ପଡିଆ ମାନେ ଯୋଉଟା ଆଶା କରୁଥିଲେ କି ପ୍ରଥମ ଘଣ୍ଟେ 2 ଘଣ୍ଟା ଖେଳିଦେଲା ପରେ ପଡିଆରେ ଖରା ଆସିବ, ଯୋଉଟା କି ଲଞ୍ଚ ପରେ ଆପଣ ଦେଖିଥିବେ ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଖରା ଥିଲା ଚିନ୍ନାସ୍ୱାମୀରେ ଏବଂ ବ୍ୟାଟିଂ ବହୁତ ଇଜି ହେଇଗଲା ନ୍ୟୁଜିଲାଣ୍ଡ ପାଇଁ। କିନ୍ତୁ ସେୟା ଭାବୁଥିଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ବୋଧହୁଏ, କିନ୍ତୁ ତାହା ହୋଇପାରିନଥିଲା। ଏବଂ ଆରମ୍ଭରୁ ପ୍ରଥମେ ରୋହିତ ଶର୍ମା, ତାପରେ ବିରାଟ କୋହଲି, ତାପରେ ଅନ୍ୟ ୱିକେଟ, ସରଫରାଜ ଖାନଙ୍କ ୱିକେଟ, ଏଭଳିଆ ଯେମିତି ପଡି ଚାଲିଲା, ଭାରତ ଆଉ ସେଇ ପରିସ୍ଥିତିରୁ କମବ୍ୟାକ୍ କରିବା ପାଇଁ ତାଙ୍କୁ ଆଉ ସୁଯୋଗ ମିଳିଲାନି। ଏବଂ ଲଗାତାର ଭାବରେ ମ୍ୟାଟ୍ ହେନରୀ ଏବଂ ୱିଲିୟମ ରୋକେ ଦୁଇଟି ଏଣ୍ଡରୁ ଲଗାତାର ସେ ପ୍ରେସର ବଜାୟ ରଖିଲେ, ଯୋଉ କାରଣରୁ ଭାରତ ସେଇ ସିଚୁଏସନରୁ ଆଉ ରିକଭର କରିପାରିଲାନି ଏ ମ୍ୟାଚରେ।
ଓକେ, ଶ୍ରୀଯୁକ୍ତ ପତି, ଯେମିତି ଆପଣ କହିଲେ ନ୍ୟୁଜିଲାଣ୍ଡର ବୋଲର ଖୁବ୍ ପ୍ରଭାବୀ ପ୍ରଦର୍ଶନ, ଭଲ ପ୍ରଦର୍ଶନ କରିଛନ୍ତି, ସେଭଳି ଭାରତୀୟ ବ୍ୟାଟରଙ୍କର ସଟ୍ ସିଲେକ୍ସନ ଭୁଲ ଥିଲା। କିନ୍ତୁ ଯେତେବେଳେ ଆମେ ଯେଉଁ ନିଷ୍ପତ୍ତି କଥା କହୁଛେ ଯେ ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି, ଇଏ କେତେ ଦୂର ଠିକ୍ ଥିଲା ଏବଂ ବୁମେରାଙ୍ଗ ସାବ୍ୟସ୍ତ ହେଲା କି? ଏଇ ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ?
ଏବେ କିଛି ସମୟ ପରେ ରୋହିତ ଶର୍ମା, କିଛି ସମୟ ପୂର୍ବରୁ ଠିକ ରୋହିତ ଶର୍ମା ଆସିଥିଲେ ପ୍ରେସ କନଫରେନ୍ସ ପାଇଁ ଏବଂ ସେ ନିଜେ ନିଜେ ସେ ରେସ୍ପନ୍ସିବିଲିଟି ନେଇଛନ୍ତି କି ସେ କହିଛନ୍ତି କି "I didn't read the Bengaluru pitch well enough." ମାନେ ସେ ବାଙ୍ଗାଲୋରର ପିଚ୍ ଟା କେମିତି ବିହେଭ କରିବ ଫାର୍ଷ୍ଟ, ସେ ସେମିତି ଏତେ ଭଲସେ ସେ ବୋଧହୁଏ ଜଜ୍ କରିପାରି ନଥିଲେ। ଡେ 2 ର ପିଚ୍ ଥିଲା, ଡେ 1 ଗତକାଲି ଥିଲା, ଯୋଉଦିନ କୌଣସି ବି ଖେଳ ହୋଇନଥିଲା। ମାନେ ବାଙ୍ଗାଲୋରରେ ଏଠି 2 ଦିନ ହେଲାଣି କଣ୍ଟିନ୍ୟୁଅସ ବର୍ଷା ହଉଛି, ଆଜି ବର୍ଷା ଛାଡିଥିଲା। ତେଣୁ ପିଚରେ କେତେ ମଏଶ୍ଚର ଅଛି ତାର ଆକଳନ ଠିକ ଭାବରେ କରିପାରିନଥିଲେ ବୋଧହୁଏ ଏବଂ ତା ଛଡା ଭାବିନଥିଲେ କି ପିଚ୍ ଏତେ ପେସରକୁ ଅଧିକ ସୁହାଇବ। ଯୋଉ କାରଣରୁ ଆପଣ ଦେଖନ୍ତୁ, ଇଣ୍ଡିଆନ ଟିମ୍ ଆଜି ଆକାଶଦୀପ ସିଂ, ଆକାଶଦୀପ ଯିଏକି ପୂର୍ବ ମ୍ୟାଚ ବାଂଲାଦେଶ ବିପକ୍ଷରେ ଦୁଇଟି ମ୍ୟାଚ ଖେଳିଥିଲେ, ଭଲ ପ୍ରଦର୍ଶନ ବି କରିଥିଲେ, ଆଜି ତାଙ୍କୁ ବାହାରେ ରଖିଥିଲା ଟିମ୍ ଇଣ୍ଡିଆ ଏବଂ ତାଙ୍କ ଜାଗାରେ କୁଲଦୀପ ଯାଦବକୁ ଖେଳିଥିଲା। କାରଣ ଇଣ୍ଡିଆ ଏକ୍ସପେକ୍ଟ କରୁଥିଲା କି ବଲ୍ ଟର୍ନ କରିବ, ଏ ପିଚ୍ ଆହୁରି ଅଧିକ ଡିଟୋରିଏଟ୍ କରିବ ତୃତୀୟ ଦିନ, ଚତୁର୍ଥ ଦିନ ଏବଂ ପଞ୍ଚମ ଦିନ, ଯୋଉ କାରଣରୁ ଆଜି ଭାବିଥିଲେ ଭାରତୀୟ ତେଣୁ କି ପ୍ରଥମ ଘଣ୍ଟେ ଖେଳିଦେଲା ପରେ ରୋହିତ ଶର୍ମା ନିଜେ ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଘଣ୍ଟେ ଦେଢ ଘଣ୍ଟା ଖେଳିଦେଲା ପରେ, ପିଚରୁ ଟିକେ ମଏଶ୍ଚର କମିଗଲା ପରେ, ବଲ୍ ସୁଇଙ୍ଗ ହବା କମ ହେଇଗଲା ପରେ ବା ଓଭରକାଷ୍ଟ କଣ୍ଡିସନ, ଯୋଉ କ୍ଲାଉଡି କଣ୍ଡିସନ ଥିଲା, ବାଦଲ ଟିକେ ହଟିଗଲା ପରେ ଇଣ୍ଡିଆ ପାଇଁ ବ୍ୟାଟିଂ ଆହୁରି ଇଜି ହେଇଯିବ ବୋଲି ରୋହିତ ଶର୍ମା ଭାବିଥିଲେ। ଆଉ ସେଇ ଜିନିଷ ହିଁ ଭାବିଥିଲେ କି ବୋଧହୁଏ ଚତୁର୍ଥ ପଞ୍ଚମ ଦିନରେ ବ୍ୟାଟିଂ ବେଶୀ କଷ୍ଟକର ହବ, ଫୋର୍ଥ ଇନିଂସରେ ବ୍ୟାଟିଂ କରିବା ବେଶୀ କଷ୍ଟକର ହବ, ଯୋଉଥିପାଇଁ କି ଚାହୁଁଥିଲେ କି ଭାରତ ଫାର୍ଷ୍ଟ ଇନିଂସରେ ବ୍ୟାଟିଂ କରିଦଉ। ତେଣୁ ଓଭରଅଲ କହିବାକୁ ଗଲେ ରୋହିତ ଶର୍ମା ନିଜେ ଆଡମିଟ୍ କରିଛନ୍ତି ଆଜ ଅ କ୍ୟାପ୍ଟେନ କି ହଁ, ଇଣ୍ଡିଆ ଦ୍ୱାରା, ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା, ତାଙ୍କ ନିଜ ଦ୍ୱାରା କୋଉଠି ନା କୋଉଠି ବେଙ୍ଗାଲୁରୁ ବା ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ କେମିତି ବିହେଭ କରିବ, ସିଏ ସେତେ ଭଲରେ ରିଡ୍ କରିପାରିନଥିଲେ ପିଚ୍, ଯେତେ ଭଲରେ ଜଣେ ଅଧିନାୟକ ରିଡ୍ କରିପାରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପତି ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।